ଅନେକ ଆଶା ନେଇ ସେ ସୁଦୂର ସୁରତରୁ ଘରକୁ ଫେରୁଥିଲେ। ପରିବାର ପାଇଁ କେତେ କ'ଣ କିଣାକିଣି କରିଥିଲେ। ଆଖିରେ ଆଖିଏ ସ୍ୱପ୍ନ ଓ ମନରେ ସ୍ତ୍ରୀ ପିଲାମାନଙ୍କୁ ଭେଟିବାର ଆନନ୍ଦ। କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ଏମିତି ଘଟିବ? କିଏ ଜାଣିଥିଲା ଯେଉଁ ଯାନରେ ବସି ସେ ଘରକୁ ଫେରୁଛନ୍ତି, ସେ ହିଁ ଦାନବ ସାଜି ସଂସାର ଉଜାଡ଼ି ଦେବ। ସବୁ ଖୁସି ଛଡ଼ାଇ ନେଇ ଦାଣ୍ଡର ଭିକାରୀ ସଜାଇ ଦେବ। କିନ୍ତୁ ସେମିତି ହିଁ କିଛି ଘଟିଛି, ଯାହା ଆମକୁ ଆପଣଙ୍କୁ ଆନ୍ଦୋଳିତ କରିବ। ଲୌହ ଦାନବର ଏ ବିକଟାଳ ଶବ୍ଦ, ଓଃ, ଯେତେ ଥର କାନରେ ପଡ଼ୁଛି ସେହି ଦୃଶ୍ୟ ହିଁ ସାମ୍ନାକୁ ଆସିଯାଉଛି। ଦାଦନ ଖଟି ପରିବାର ପ୍ରତିପୋଷଣ ପାଇଁ ସୁରତ ଯାଇଥିଲେ ବୁଲୁ ସାମଲ। ଘରେ ଛାଡ଼ି ଦେଇଥିଲେ ସ୍ତ୍ରୀ ପିଲାଛୁଆଙ୍କୁ। ସେମାନଙ୍କ ମଧ୍ୟରେ ନିଜର 17 ବର୍ଷୀୟ ଝିଅ ଶୀତଲକୁ ନେଇ ସେ ଭାରି ବ୍ୟସ୍ତ ବିବ୍ରତ ଥିଲେ। ଝିଅ ଶୀତଲର ଚିକିତ୍ସା ପାଇଁ ଦିନରାତି ଏକ କରି ଖଟୁଥିଲେ, କାହିଁକି ନା ଝିଅ ଦୁରାରୋଗ୍ୟରେ ପୀଡ଼ିତ, ଚିକିତ୍ସା ପାଇଁ ଟଙ୍କା ଦରକାର। ସ୍ନାୟୁ ରୋଗରେ ପୀଡ଼ିତ ଶୀତଲ କିନ୍ତୁ ଆଉ ଭଲ ହୋଇପାରିବ କି ନା କିଏ ଜାଣେ। ଭଲ ହେବ ତ କେମିତି ହେବ? ଯିଏ ତା ପାଇଁ ସୁଦୂର ସୁରତ ଯାଇ ଲୁହ ନ ବୁହାଇ ଲହୁ ବୁହାଉଥିଲା, ଆଜି ସେ ନିଜେ ଜଣେ ରୋଗୀ। ନିଜ ବାପାଙ୍କ ଅବସ୍ଥା ଦେଖି ସେ ନିଜେ ତ ଭାଙ୍ଗି ପଡ଼ିଛି, ଆଉ ଭଙ୍ଗା ମନ ନେଇ ପରିବାର ଗଢ଼ିବ କେମିତି? ନିଜ କଥା ଚିନ୍ତା କରିବ ବା କେମିତି?
ଆଜ୍ଞା, ମୋ ନାଁ ବୁଲୁ ସାମଲ, କାଳଷଣ୍ଢପୁର ଗ୍ରାମ।
କ'ଣ କହିବେ, କିଭଳି ରୂପରେ ଆପଣଙ୍କର ଏଇ ଘଟଣା ଘଟିଗଲା ଯାହାକି ଆଜି ଆପଣ
ଆଜ୍ଞା, ସୁରାଟରେ ଯାଇଥିଲି, ସୂତା କଳିଆ କାମ କରୁଥିଲି 25 ବର୍ଷ ହେଲା। ସେଇଠି କାମ କରୁଥିଲି, ପୁଣି ଘର ରୋଜଗାର କରି ଘର ଚଳୁଥିଲା। ଆସିଲା ବେଳେ ଟ୍ରେନରେ ଦୁର୍ଘଟଣା ଘଟିଲା, କଟିଗଲା ଗୋଡ଼। ତାପରେ ସେଇଠି ମୋତେ ସହଯୋଗ କଲେ ଟିକେ ଖାରିଆର କିଛି ଲୋକ, ଆଉ ସେ ବୁଗୁଡ଼ାର କିଛି ଲୋକ ସହଯୋଗ କଲେ। ସେଇଠି ସହଯୋଗ କଲା ପରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକିରି ଫେରିଲି ଆଜ୍ଞା, 4 ମାସ ହେଲା ଦୁର୍ଘଟଣା ଘଟିଲା।
ସାର୍, ଏବେ ପରିବାର ଆପଣଙ୍କ କିଭଳି ଚଳୁଛି?
ଏ ବହୁତ ଦୁଃଖିତ ଚଳୁଛି ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର?
ମୁଁ ବି ଦୁଃଖିତ, ପରିବାର ଦୁଃଖିତ, ରୋଜଗାର ଲାଇନ୍ ନାହିଁ। ମୁଁ ଗୋଟିଏ ଲୋକ ଏକା ଥିଲି ଆଜ୍ଞା, ରୋଜଗାର କରିବା ବି ଘର ଚଳୁଥିଲା ସେଥିରେ।
ଆପଣଙ୍କର ପରିବାରରେ ପୁଅ ଝିଅ ସେମାନଙ୍କର ଅବସ୍ଥା?
ଅବସ୍ଥା ଝିଅଙ୍କର ଆଜ୍ଞା ଏମିତି 8 ବର୍ଷ ହେଲା ଝିଅ ବି ଏଇ ଅବସ୍ଥାରେ ଅଛି।
କ'ଣ ହେଇଛି ଝିଅର, କ'ଣ ଅସୁବିଧା ଅଛି?
ତାର ବି ସେ ବୟସ ବଢ଼ି ବଢ଼ି ଗଲେ ସେ ଶିର ଯା ଝିକି ଯାଉଛି, ନସ୍ ଯା ଝିକି ହେଇ ଯାଇଥାଉଛି ଆଜ୍ଞା।
କେବେଠାରୁ ଏସବୁ ହେଇଛି ତାର?
ଝିଅର ବି 8 ବର୍ଷ, ତାର ବି ଟ୍ରିଟମେଣ୍ଟ ଚାଲିଥିଲା। ପଇସା ଦୁର୍ବଳରେ ଇନକମ୍ ରୋଜଗାର କରୁଥିଲି, ଘର ଚଳୁଥିଲା, ତାକୁ ଧରି ମୁଁ ଟ୍ରିଟମେଣ୍ଟ କରୁଥିଲି, ଚଳୁଥିଲି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ସରକାର ତରଫରୁ ସହଯୋଗ କିଛି ମିଳିବ ବୋଲେ ରିକ୍ୱେଷ୍ଟ କରୁଛି, ଟିକେ ମିଳିବ ବୋଲେ ପରିବାର ବଞ୍ଚେଇ ପାରିବି, ମୁଁ ବି ବଞ୍ଚିପାରିବି।
ତୃତୀୟ ପଢ଼ୁଥିଲି, ସାଇକେଲ ଆକ୍ସିଡେଣ୍ଟ ହେବା ପରେ ମୋ ମୁଣ୍ଡରେ ସବୁ ଚୁଟି ଝଡ଼ିଗଲା। ତାପରେ ମେଡ଼ିସିନ ଖାଇବା ପରେ ସବୁ ଶିର ସବୁ ଝିକି ଦେଲା। ସେବେଠୁ ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତିକି ମୋ ଦେହ ଦୁର୍ବଳ ହେଇ ହେଇଯାଉଛି।
ପାଠ ପଢ଼ିବା ଇଚ୍ଛା ଅଛି?
ହଁ, ଆଗ ତ ହଉନଥିଲା। ଏବେ ବାବାଙ୍କର ଏସବୁ ଅସୁବିଧା ହେବା ଯୋଗୁଁ 4 ମାସ ହେଲା ବହୁତ ଦୁଃଖରେ ଚାଲିଛି ପଢ଼ାପଢ଼ି ସବୁ କିଛି। ଆସିକା ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ।
କିଛି ଦିନ ତଳେ electronic media, TV, news paper ଦ୍ୱାରା ଆମେ ଜାଣିବାକୁ ପାଇଥିଲୁ, କାଳଷଣ୍ଢପୁର ଗ୍ରାମ ପଞ୍ଚାୟତରେ ଏମିତି ଗୋଟେ ପରିବାର ଅସହାୟରେ ଅଛନ୍ତି, ଯିଏକି ଜଣେ ତାଙ୍କର ଯୋଗ୍ୟତା ଥିଲା, ରୋଜଗାରକ୍ଷମ ଥିଲେ, ସିଏ ବି ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କ ଗୋଟେ ଗୋଡ଼ କଟିଯାଇ, ଝିଅ ବି ଯିଏ ତାଙ୍କ ଝିଅ +2 ପଢ଼ୁଥିବା ବେଳେ ସିଏ ବି ନର୍ଭ ୱିକନେସ୍ରୁ ବହୁତ ଦୁର୍ଦିନରେ ଅଛନ୍ତି। ତ ଜାଣିବାକୁ ପାଇ ଆମେ କେନ୍ଦ୍ର ବିଦ୍ୟାଳୟ ଆସ୍କାର 2019-20 ବ୍ୟାଚ୍ର ଛାତ୍ରମାନେ କିଛି ଆର୍ଥିକ ସହାୟତା ଦେବାକୁ ଆଜି ଏଠି ଆସି ପହଞ୍ଚିଥିଲୁ। ଜାଣିବାକୁ ପାଇଥିଲୁ ଯେ ମାନବ ସେବା ସମିତି ଓ ସ୍ଥାନୀୟ ସରପଞ୍ଚ, ନେତୃସ୍ଥାନୀୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼େଇଲେଣି। ତଥାପି ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ବହୁତ ଲୋକଙ୍କୁ ଅନୁରୋଧ କରିବୁ ଯେ ଏଇ ଦୁଃଖୀ ଦୁର୍ଦିନରେ ଗତି କରୁଥିବା ଏ ପରିବାରକୁ କିଛି ସହାୟତା ପ୍ରଦାନ କରନ୍ତୁ।
ପରିବାର ତ ବହୁତ ଦୁଃଖିତ ଅଛନ୍ତି। ଦେଖିବାକୁ ଗଲେ ଏ ଯେଉଁ ବିଦ୍ୟାଳୟ ପିଲାମାନଙ୍କୁ ହେଲେ ମୁଁ ଅନୁରୋଧ କଲି, ସେମାନେ ମଧ୍ୟ ଆସିକି କିଛି ଅସହାୟକ ପରିବାର, ସାମଲ ପରିବାରକୁ ଟିକେ ସାହାଯ୍ୟ କରିଛନ୍ତି। ଆଉ ଆମର ଏ ଯେଉଁ ଗ୍ରାମବାସୀ ଭାଇମାନେ ମଧ୍ୟ ସାହାଯ୍ୟ କରିବେ ବୋଲି ମୋର ଅନୁରୋଧ ମୁଁ କରୁଛି। ଏ ଯେଉଁ ପରିବାର ସୁଖୀ, ଦୁଃଖ ପରିବାରକୁ ସୁଖୀ କେମିତି କରିବା, ମୋ ପଞ୍ଚାୟତର ମୁଁ ସେତିକି ଅନୁରୋଧ କରୁଛି। ସରକାର ତରଫରୁ ମଧ୍ୟ ଆମର ମିଡ଼ିଆ ଭାଇମାନଙ୍କୁ ଏବଂ ମୋର ଜନସାଧାରଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ମୋ ଏ ସାମଲ ପରିବାରକୁ କେମିତି ସୁଖଳ ପରିବାର, ସୁଖ ଶାନ୍ତି ପରିବାର ଟିକେ ସୁଖ ଶାନ୍ତି ମିଳୁ ବୋଲି ମୁଁ ସରକାରକୁ ମଧ୍ୟ ଅନୁରୋଧ କରୁଛି।
ବୁଲୁ ସାମଲ, ଘର ଗଞ୍ଜାମ ଜିଲ୍ଲା ଆସିକା ନିକଟ କାଳଷଣ୍ଢପୁର। ଏହି ଗାଁର ଆଡ଼ପ ମଣ୍ଡପ ସାହିରେ ପରିବାର ସହ ରୁହନ୍ତି ବୁଲୁ ସାମଲ। ଘରର ଆର୍ଥିକ ସ୍ଥିତି ଭଲ ନାହିଁ। ଯେଉଁ ଟ୍ରେନ୍ରେ ସେ ସୁରତରୁ ଗାଁକୁ ଫେରୁଥିଲେ, ସେହି ଟ୍ରେନ୍ ଦୁର୍ଘଟଣାରେ ସେ ନିଜ ଗୋଡ଼ ହରାଇ ବସିଛନ୍ତି। ଆଉ ଏହାପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ବାମ ଗୋଡ଼ ହରାଇ ଏବେ ପର ହାତ ଟେକାକୁ ବୁଲୁ ଚାହିଁ ବସିଛନ୍ତି। କରିବେ ତ କ'ଣ କରିବେ? ସବୁ କିଛି ସରିଯାଇଛି, ସଂସାର ଉଜୁଡ଼ି ଯାଇଛି। ଘର ପରିବାର କେମିତି ଚଳିବ, ଶୀତଲ କେମିତି ଭଲ ହେବ, ଏବେ ସେହି ନ୍ୟାୟରେ ଲୁହ ଝରାଉଛନ୍ତି ଉଭୟ ବୁଲୁ ଏବଂ ତାଙ୍କ ପତ୍ନୀ। ଘର ପରିବାର କେମିତି ଚଳିବ, ଶୀତଲ କେମିତି ଭଲ ହେବ, ଏବେ ସେହି ଚିନ୍ତାରେ ଲୁହ ଝରାଉଛନ୍ତି ଉଭୟ ବୁଲୁ ଏବଂ ତାଙ୍କ ପତ୍ନୀ। ସେପଟେ ବୁଲୁଙ୍କ ଏ ଅବେଳାରେ ଅନେକ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଆସିକାର 2020 ବ୍ୟାଚ୍ର ଛାତ୍ରଛାତ୍ରୀ, ମାନବ ସେବା ସମିତି ଆଗେଇ ଆସିଛନ୍ତି। ଝିଅ ଶୀତଲ ଜଣେ ମେଧାବୀ ଛାତ୍ରୀ। ଏବେ ସେ ଆସିକାସ୍ଥିତ ନିରଞ୍ଜନ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। ଆଗକୁ ଉଚ୍ଚଶିକ୍ଷା ଲାଭ କରିବାର ଆଶା ରଖିଛନ୍ତି। ସ୍ନାୟୁରୋଗ ସହ ଯୁଝି ହେଉଥିଲେ ମଧ୍ୟ ଏଥିରୁ ବି ସେ ଭଲ ହୋଇ ପରିବାରର ଦୁଃଖ ଲାଘବ କରିବେ ବୋଲି ଆଶା ରଖିଛନ୍ତି। ଏସବୁ ସମ୍ଭବ ଯଦି ସ୍ଥାନୀୟ ପ୍ରଶାସନ କିମ୍ବା ରାଜ୍ୟ ସରକାର ଦୁର୍ଦ୍ଦିନରେ ପଡ଼ିଥିବା ଏହି ପରିବାର ପାଇଁ କିଛି ସାହାଯ୍ୟ ଓ ସହଯୋଗ ପ୍ରଦାନ କରିବେ। ଆପଣ ବି ଚାହିଁଲେ ଏହି ପରିବାର ପାଇଁ ସାହାଯ୍ୟ କରିପାରିବେ।